ଯେହେତୁ ଏମାନଙ୍କୁ ଖାଲି ଫୋନ୍ କଲ୍ ମାଧ୍ୟମରେ ଡକା ହେଇଥିଲା ପିଲା ଅସୁସ୍ଥ ହେଇଛି ବୋଲି, ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ। ସେ ସେଠି ଗଲା ପରେ ସେ ଦେଖୁଛନ୍ତି ଯେ ନାଇଁ, ପିଲାର ଆକ୍ଚୁଆଲି ମୃତ୍ୟୁ ହେଇସାରିଛି। ସେମାନେ ସେଠି କାହାକୁ କୌଣସି ପ୍ରକାର କୋଶ୍ଚିନ୍ ବି କରିପାରିନଥିଲେ କି ସେ ଯେହେତୁ ତାଙ୍କର ପୁଅ ବି ନଷ୍ଟ ହେଇଛି, ହୁଏତ ସେଥିପାଇଁ ସେ ଭାରସାମ୍ୟ ବି ହରେଇଥିବେ, ନିଶ୍ଚିତ କଥା। ତ ସେଥିପାଇଁ ସେ କାହାକୁ କ୍ରସ୍ କୋଶ୍ଚିନ୍ କି କ'ଣ କୋଶ୍ଚିନ୍ କରିବେ, ମୋ ପୁଅ କେମିତି ମଲା, କ'ଣ ହେଲା, କ'ଣ ନାହିଁ, ସେ ବାବଦକୁ ତ ସେ କାହାକୁ କୋଶ୍ଚିନ୍ କରିନଥିଲେ। ଭୁବନେଶ୍ୱର କିଟ୍ରେ ଏତେ ସବୁ ଛାତ୍ରଛାତ୍ରୀଙ୍କର ଯେଉଁ ମୃତ୍ୟୁ ହେଉଛି, ତାହାର ରହସ୍ୟଟା କ'ଣ ଆଉ ତାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହେଇପାରୁନି କ'ଣ ପାଇଁ? ଲାଟ୍ରିନ୍ରେ ପଡ଼ିଯାଇଛି ତ ହୁଏତ ତାର ମୁଣ୍ଡ, ଗୋଡ଼, ହାତ କୌଣସି ଜାଗାରେ ଫ୍ରାକ୍ଚରଟା ହେଇଥିବ। ତା ବୋଲି ତା ମାନେ ନୁହଁ ନା ସେ ଯାଇକି ଲାଟ୍ରିନ୍ରେ ପଡ଼ିକି ହିଁ ଡେଥ୍ କରିଗଲା। ଯଦି ଲାଟ୍ରିନ୍ରେ ପଡ଼ିକି ଡେଥ୍ କରିଗଲେ, ତାହେଲେ ବେକରେ ସେଇ ଯେଉଁ ଦାଗ ଗୁଡ଼ାକ ରହିଛି, ସେ ଦାଗ କେଉଁଠୁ ଆସିଲା? ଆକ୍ଚୁଆଲି ଆଦିବାସୀ ସରଳ ନିରୀହ ଲୋକମାନଙ୍କୁ ନେଇକି ସେଠି ଆକ୍ଚୁଆଲି ଯେଉଁ ପ୍ରକାରର ଧନ୍ଦା ଚଲେଇଛନ୍ତି, ସେ ଧନ୍ଦାକୁ ରୋକାଯାଉ ସରକାର ଏବଂ ପ୍ରଶାସନକୁ ମୋର ଏଇଟା ରିକ୍ୱେଷ୍ଟ। ସେଇ କଥା ହିଁ ମୁଁ କହୁଛି ଯେ ତାଙ୍କର ନିହାତି କିଛି ବି କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ଅଛି, ତାଙ୍କର ଭୁଲ ଅଛି। ତେଣୁ କରିକି ସେମାନେ କାଳେ ଧରା ପଡ଼ିଯିବେ, ସେ ବାବଦକୁ ନେଇକି ସେ ତାଙ୍କର ସେଠି ପୋଷ୍ଟମର୍ଟମ୍ ବି କରିପାରିଲେନି।
ଆଚ୍ଛା ଭାଇ, ଏଇ ଯେଉଁ ପିଲାଟି ମଲା, ଏଇ ଯେଉଁ ଜୁଇ ଆପଣଙ୍କ ପଛପଟେ ଯେଉଁ ଜୁଇ ଜଳୁଛି, ଇଏ ଯେଉଁ କ'ଣ କେମିତି ଏ ପିଲାଟି ମଲା?
ଆଜ୍ଞା। ପିଲାଟା ପରିବାର ବର୍ଗର ଯାହା କମ୍ପ୍ଲେନ୍ ଥିଲା, ତା ସହିତ ଆମେ ନିଜ ସ୍ୱଆଖିରେ ଆମେ ଯାହା ଦେଖିଛୁ ଯେ ପିଲାର ତାର ବେକରେ ଦି କରେ ତାର କଳା କଳା ଦାଗ ରହିଛି।
ପିଲା, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହେଁ, ପିଲା କେଉଁଠି ପାଠ ପଢ଼ୁଥିଲା?
କିଟ୍, ଭୁବନେଶ୍ୱର କିଟ୍ରେ ପଢ଼ୁଥିଲା।
ହଁ, ସେ କିଟ୍ କିସ୍ ଫାଉଣ୍ଡେସନରେ ପାଠ ପଢ଼ୁଥିଲା?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଏସବୁ ଜିନିଷ ଘଟିଲା ବୋଲି?
ଘଟିଲା କହିଲେ ତ ପ୍ରଥମ ତାଙ୍କ କଲେଜ କିଟ୍ ଇନଷ୍ଟିଚ୍ୟୁଟ୍ରୁ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ତାଙ୍କ ତରଫରୁ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁ ମାଧ୍ୟମରେ କି ତାଙ୍କ ବାପାଙ୍କୁ ଜଣାଯାଇଥିଲା ଯେ ଆପଣଙ୍କର ପୁଅର ଦେହ ଟିକେ ଅସୁସ୍ଥ ଅଛି ଆଉ ଆପଣ ଟିକେ ଆସନ୍ତୁ। ତ ତାଙ୍କ ବାପା ଅସୁସ୍ଥ ହେତୁ ତାଙ୍କ ବାପା କହିଲେ କି ଛୁଆଟା ଯଦି ଅସୁସ୍ଥ ହେଇଛି, ତ ସିଏ ଏକୁଟିଆ ହିଁ ଯାଇଥିଲେ, ସାଙ୍ଗରେ କାହାକୁ ନେଇ ବି ନଥିଲେ କି ତାଙ୍କ ଆଡ଼ୁ ବି ସେମିତି କିଛି ଖବର ବି ନଥିଲା କି ଆକ୍ଚୁଆଲି ପିଲାର ଡେଥ୍ ହେଇଯାଇଛି ବୋଲି। ତ ଯେହେତୁ ଏମାନଙ୍କୁ ଖାଲି ଫୋନ୍ କଲ୍ ମାଧ୍ୟମରେ ଡକା ହେଇଥିଲା ପିଲା ଅସୁସ୍ଥ ହେଇଛି ବୋଲି, ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ। ସିଏ ସେଠି ଗଲା ପରେ ସେ ଦେଖୁଛନ୍ତି ଯେ ନାଇଁ, ପିଲାର ଆକ୍ଚୁଆଲି ମୃତ୍ୟୁ ହେଇସାରିଛି। ତ ମୃତ୍ୟୁ ଯଦି ହେଇସାରିଛି, ଯେହେତୁ ସେ ଏକା ଯାଇଥିଲେ ଆଉ ଆଦିବାସୀ ଗରିବ ଆଉ ଅଶିକ୍ଷିତ ଲୋକ ଯେହେତୁ, ସେମାନେ ସେଠି କାହାକୁ କୌଣସି ପ୍ରକାର କୋଶ୍ଚିନ୍ ବି କରିପାରିନଥିଲେ କି ସେ ଯେହେତୁ ତାଙ୍କର ପୁଅ ବି ନଷ୍ଟ ହେଇଛି, ହୁଏତ ସେଥିପାଇଁ ସେ ଭାରସାମ୍ୟ ବି ହରେଇଥିବେ, ନିଶ୍ଚିତ କଥା। ତ ସେଥିପାଇଁ ସେ କାହାକୁ କ୍ରସ୍ କୋଶ୍ଚିନ୍ କି କ'ଣ କୋଶ୍ଚିନ୍ କରିବେ, ମୋ ପୁଅ କେମିତି ମଲା, କ'ଣ ହେଲା, କ'ଣ ନାହିଁ, ସେ ବାବଦକୁ ତ ସେ କାହାକୁ କୋଶ୍ଚିନ୍ କରିନଥିଲେ। କିନ୍ତୁ ଯଦି ବି ପୁଅଟା ମଲା, ତ ମୁଁ ଏଇ ମିଡ଼ିଆ ଭାଇଙ୍କ ଜରିଆରେ ମୁଁ କୋଶ୍ଚିନ୍ ପଚାରିବା ପାଇଁ ଚାହେଁ ଯେ ଏଇ କିଟ୍ରେ, ଭୁବନେଶ୍ୱର କିଟ୍ରେ ଏତେ ସବୁ ଛାତ୍ରଛାତ୍ରୀଙ୍କର ଯେଉଁ ମୃତ୍ୟୁ ହେଉଛି, ତାହାର ରହସ୍ୟଟା କ'ଣ ଆଉ ତାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହେଇପାରୁନି କ'ଣ ପାଇଁ? ୟା ପଛରେ କୌଣସି ପ୍ରକାର ରାଜନୈତିକର କୌଣସି ଚାପ ନାହିଁ ତ? ବାସ୍, ଏତିକି ମୁଁ ମିଡ଼ିଆ ଭାଇଙ୍କ ଦ୍ୱାରା ଜଣେ।
ଆଚ୍ଛା, ପିଲାଟା କ'ଣ ଖେଳୁଥିଲା ପଡ଼ିଗଲା ବୋଲି କହୁଛନ୍ତି?
ପିଲା ଖେଳୁଥିଲା ବୋଲି ତ ସେଟା ମୁଁ ଶୁଣିନି, କିନ୍ତୁ ମୁଁ ଯାହା ଜାଣିଛି ଯେ ନାଇଁ, ତାଙ୍କର କ'ଣ ଝାଡ଼ା ଟିକେ ହେଉଥିଲା ବୋଲି। ତାଙ୍କ ବାପାଙ୍କର କହିବା ଅନୁସାରେ ପିଲାର ଝାଡ଼ା ହେଉଥିଲା, ତ ସେଇ ଅନୁସାରେ ସେ ବି ଯାଇଥିଲେ। ଯଦି ଝାଡ଼ା ହେଉଥିଲା, ତାପରେ ମୁଁ ଆଉ ଥରେ ବି ଶୁଣିବା ପାଇଁ ପାଇଲି ଯେ ନାଇଁ, ଆକ୍ଚୁଆଲି ସେ ଲାଟ୍ରିନ୍ରେ ହିଁ ପଡ଼ିକି ତାଙ୍କର ମାନେ ଦେହ ଟିକେ ଅସୁସ୍ଥ ହେଇଥିଲା ବୋଲି। ଯଦି ବି କୌଣସି ଛୁଆ ଲାଟ୍ରିନ୍ରେ ପଡ଼ିଯାଇଛି, ତ ହୁଏତ ତାର ମୁଣ୍ଡ, ଗୋଡ଼, ହାତ କୌଣସି ଜାଗାରେ ଫ୍ରାକ୍ଚରଟା ହେଇଥିବ। ତା ବୋଲି ତା ମାନେ ନୁହଁ ନା ସେ ଯାଇକି ଲାଟ୍ରିନ୍ରେ ପଡ଼ିକି ହିଁ ଡେଥ୍ କରିଗଲା। ଯଦି ଲାଟ୍ରିନ୍ରେ ପଡ଼ିକି ଡେଥ୍ କରିଗଲେ, ତାହେଲେ ବେକରେ ସେଇ ଯେଉଁ ଦାଗ ଗୁଡ଼ାକ ରହିଛି, ସେ ଦାଗ କେଉଁଠୁ ଆସିଲା? ସେଇ ଦାଗ ଗୁଡ଼ାକ ଆସିଲା କେଉଁଠୁ, ସେଗୁଡ଼ାକ ମୁଁ ପଚାରିବା ପାଇଁ ଚାହେଁ କିଟ୍ର କର୍ତ୍ତୃପକ୍ଷମାନଙ୍କୁ ଏବଂ ଦାୟିତ୍ୱରେ ଯିଏ ଯେଉଁ ଅଛନ୍ତି, ଯେତିକି ସବୁ କର୍ମଚାରୀ ସହକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଛୋଟ ମୋଟ ଯେଉଁ ଅବହେଳା ହେଇଛି, ସେ ଅବହେଳାକୁ, ସେ ତ୍ରୁଟିକୁ କିଏ ସେଇଟାକୁ ଦେଖିବ?
ମାନେ ବେକରେ ଯେଉଁ ଦାଗଟି ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ବେକରେ କେମିତି କ'ଣ?
ନିଶ୍ଚିତ ଏଇଟା ତ ବେକରେ ଯାହା ଦାଗ ଯାହା ଜଣାପଡ଼ୁଛି, ଆକ୍ଚୁଆଲି ଏଇଟା ମାନେ ନର୍ମାଲ ଡେଥ୍ ନୁହଁ, ଏଇଟା ଆକ୍ଚୁଆଲି ମର୍ଡ଼ର।
ଆଚ୍ଛା, କେମିତି କିଟ୍ରେ କ'ଣ ପାଇଁ ଏମିତି ଏତେ ସବୁ ଜିନିଷ ଆସୁଛି, ସେ ଗୋଟିଏ ମାତ୍ର ୟୁନିଭର୍ସିଟିରେ, ଗୋଟିଏ ମାତ୍ର ସ୍କୁଲରେ?
ନିଶ୍ଚିତ ଏଠି କର୍ତ୍ତୃପକ୍ଷଙ୍କର କିଛି ଅବହେଳା ରହୁଛି।
ସେଥିପାଇଁ ଏସବୁ ଏତେ ବାର ବାର ଘଟି ଚାଲିଛି ଏସବୁ। ଆଉ ଏଥିପାଇଁ ନା ସରକାର, ନା ବିଗତ ଦିନର ସରକାର, ନା ଏବେକାର ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
କିଟ୍ ଉପରେ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପ୍ରଶ୍ନ କ'ଣ, ମାନେ କିଟ୍ ଉପରେ କାହିଁକି ହେଉନି ବୋଲି?
ନିଶ୍ଚିତ ଭାବରେ ପ୍ରଶ୍ନ କରିବି ଆଜ୍ଞା। ଆଜି ଆମରି ପୁଅ ସହିତ ହେଲା, କାଲିକି ଆଉ ୟା ପୂର୍ବରୁ ବି ଅନ୍ୟ କେତେ ଜଣଙ୍କ ସାଙ୍ଗରେ ହେଇସାରିଛି, ୟା ପରେ ଆହୁରି କେତେ ଜଣଙ୍କ ସାଙ୍ଗରେ ହେବ ବୋଲି ୟାର କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିପାଇଁ ଦାୟୀ କେବଳ କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ର ମ୍ୟାନେଜମେଣ୍ଟ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଗୋଟେ କହିବା ପାଇଁ ମିଳେ ଯେ ଆଦିବାସୀ ପିଲାମାନଙ୍କୁ ସେଠି ନେଇକି କୁଆଡ଼େ ଜୀବନ ଦିଆଯାଏ, ସେମାନଙ୍କୁ ନେଇକି ଡେଭଲପ୍, ଆଦିବାସୀମାନଙ୍କୁ ଦୟା କରାଯାଏ। ସେ କ'ଣ କେମିତି ଦୟା କରାଯାଏ ଆପଣ ସେ?
ନା, ଦୟା ନୁହଁ। ଆକ୍ଚୁଆଲି ଆଦିବାସୀ ସରଳ ନିରୀହ ଲୋକମାନଙ୍କୁ ନେଇକି ସେଠି ଆକ୍ଚୁଆଲି ଯେଉଁ ପ୍ରକାରର ଧନ୍ଦା ଚଲେଇଛନ୍ତି, ସେ ଧନ୍ଦାକୁ ରୋକାଯାଉ ସରକାର ଏବଂ ପ୍ରଶାସନକୁ ମୋର ଏଇଟା ରିକ୍ୱେଷ୍ଟ।
ଆଚ୍ଛା, ମାନେ ସରକାରୀ ଜାଗାକୁ ହଡ଼ପ କରାହେଇଛି।
ଆଜ୍ଞା।
ସରକାରୀ ଅନୁକମ୍ପା ଗୁଡ଼ାକୁ ସବୁ ଯାକ ଖାଉଛନ୍ତି।
ଆଜ୍ଞା।
ତାପରେ ବି କେମିତି କ'ଣ ଆପଣମାନଙ୍କୁ ଦୟା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ଦୟା ତ ଆମେ କହିବୁ ନାହିଁ, କାହିଁକି ନା ଯଦି ପ୍ରତ୍ୟେକ ଗାର୍ଡ଼ିଆନ୍ ଯଦି ଜାଣିବେ ଯେ ନାଇଁ, ମୋ ଛୁଆକୁ ସେଠି ଗଲା ପରେ ଯଦି ମାନେ ଡେଥ୍ ବଡ଼ି ଯଦି ଆସିବ ଘରକୁ, ତାହେଲେ କୌଣସି ଗାର୍ଡ଼ିଆନ୍ ଚାହିଁବେନି ଯେ ତାଙ୍କର ପୁଅକୁ ସେଠି ଯାଇକି ମରେଇବା ପାଇଁ କିଏ ପଠେଇବା, ପାଠ ପଢ଼ାଇବା ପାଇଁ ଚାହିଁବେନି। ଦୁଇ ମୁଠା ଖାଇବା ପାଇଁ ତ ସମସ୍ତେ ଦେଇପାରିବେ। ବାପା ମା ଯେତେ ବି ଅଛନ୍ତି, ନିଜ ପୁଅ ଝିଅମାନଙ୍କୁ ଟିକେ ଶିକ୍ଷିତ କରିବା ପାଇଁ ପଠାଉଛନ୍ତି, ନା କି ସେଠି ମରିବା ପାଇଁ ପଠାଉଛନ୍ତି। ଆଉ ରହିଲା ଯେଉଁଟା ଆପଣଙ୍କର କହିଲେ, ଯେଉଁ ଯେତିକି ସବୁ ସରକାରୀ ଜମି ଯେଉଁଗୁଡ଼ାକ ହଡ଼ପ କରିକି ନେଇଛନ୍ତି, ତ ସେଇଟା ହେଲା ରାଜନୈତିକ କଥା। ସେତେବେଳେ ତାଙ୍କରି ସରକାର ଥିଲା, ସାମନ୍ତ ବାବୁଙ୍କର ସରକାର ଥିଲା ସେତେବେଳେ। ତ ସେତେବେଳେ ସେମାନେ କେତେ ଜାଗା କେତେ ଏକର କ'ଣ କରିଛନ୍ତି, ସେ ବିଷୟରେ ଆମର ତ ଜ୍ଞାନ ନାହିଁ। କିନ୍ତୁ ଏବେକାର ସରକାରକୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ ମୃତ୍ୟୁ ହେଇଛି ଯେଉଁ ପିଲାଟିର, ତାଙ୍କର ଘର ଲୋକଙ୍କୁ କେମିତି ନ୍ୟାୟ ମିଳିବ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିବି। ସେ ଯେଉଁ ହଠାତ୍ ଯେଉଁ ଡାକିଥିଲେ, ତାଙ୍କ ବାପାଙ୍କୁ ଯେଉଁ ଡାକିଲେ, ଏକୁଟିଆ କାହିଁ ଡାକିଲେ? କାଳେ ଅଧିକ ଲୋକ ଯାଇଥିଲେ ସେଠି କିଛି ଅସୁବିଧା ହେଇଥାନ୍ତା କି?
ବୋଧେ ହୁଏ ହେଇପାରିଥାନ୍ତା ଅସୁବିଧା। ଆଉ ଯେହେତୁ ଇଏ ନିରୀହ ଲୋକ, ଇଏ କାହାକୁ କିଛି କହିବେ ନାହିଁ। ଇଏ ବୋଲି ନୁହଁ, ୟାଙ୍କ ଜାଗାରେ ବହୁତ ସାରା ଲୋକ ଏମିତି ଅଛନ୍ତି, ଆଦିବାସୀ ନିରୀହ ଲୋକ, ଯେଉଁମାନେ କି କେବେ କାହାକୁ କୌଣସି ପ୍ରକାରର କୋଶ୍ଚିନ୍ କେବେ କରିପାରନ୍ତି ନାହିଁ। ତ ଏଇ ଯେଉଁ ଷଡ଼ଯନ୍ତ୍ରଟା ରଚାଯାଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ତ୍ରୁଟି ନିହାତି ଭାବରେ ଅଛି। ଆଉ ଏଥିରେ ତାଙ୍କର କିଟ୍ କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟଙ୍କର ବି ଦୋଷ ରହୁଛି, ଯେଉଁଥିପାଇଁ କି ସେମାନେ ଜାଣିକି ହିଁ ସିଙ୍ଗିଲ୍ ଗାର୍ଡ଼ିଆନକୁ ଡାକିଥିଲେ।
ଆଚ୍ଛା, ଆଉ ଗୋଟେ ଜିନିଷ ସାର୍, ତାଙ୍କ ପାଖରେ ମେଡ଼ିକାଲ ବି ଅଛି, କିମ୍ସ, ଆପଣ ଜାଣିଥିବେ।
ଆଜ୍ଞା।
କିନ୍ତୁ ସେଠି ପୋଷ୍ଟମର୍ଟମ୍ କାହିଁକି ନ କରିକି ଆପଣଙ୍କୁ ସେମିତି ଦେଇଦେଲେ, ଯଦି ସେମିତି ହେଇଥିଲା?
ନା, ସେଇ କଥା ହିଁ ମୁଁ କହୁଛି ଯେ ତାଙ୍କର ନିହାତି କିଛି ବି କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ଅଛି, ତାଙ୍କର ଭୁଲ ଅଛି। ତେଣୁ କରିକି ସେମାନେ କାଳେ ଧରା ପଡ଼ିଯିବେ, ସେ ବାବଦକୁ ନେଇକି ସେ ତାଙ୍କର ସେଠି ପୋଷ୍ଟମର୍ଟମ୍ ବି କରିପାରିଲେନି। ଯଦି ବାହାର ଗାଡ଼ିରେ ଯଦି ଆପଣ ଯଦି ଡେଡ଼୍ ବଡ଼ିକୁ ପଠାଇ ପାରୁଛନ୍ତି, ଆପଣଙ୍କର ଏତେ ବଡ଼ କିମ୍ସ ହସ୍ପିଟାଲ ଅଛି, ବାହାରୁ ପଇସା ଦେଇକି ସେଠି ପୋଷ୍ଟମର୍ଟମ୍ ହଉ, ଅପରେସନ୍ ହଉ, ଟ୍ରିଟମେଣ୍ଟ ଯେତିକି ସବୁ ହେଉଛନ୍ତି, ତ ବାହାରୁ ପଇସା ନେଲା ବାଲାଙ୍କ ଲୋକଠୁ ଯଦି ଆପଣ ଯଦି ଟ୍ରିଟମେଣ୍ଟ କରିପାରୁଛନ୍ତି, ଇଏ କ'ଣ ସାଧାରଣ ଗରିବ ଲୋକ ବୋଲି ୟାକୁ କ'ଣ ପୋଷ୍ଟମର୍ଟମ୍ କିଛି ମାନେ ଭଲ ଭାବରେ ଟିକେ ଚିକିତ୍ସା ମିଳିପାରିଲାନି?
ଆଚ୍ଛା, ଏ ଯେଉଁ ବେକର ଦାଗ, ମାନେ ବେକର କେମିତି ପ୍ରକାରର ଦାଗ ଅଛି ବୋଲି ଆପଣ
କଳା କଳା ଦାଗ ଅଛି ଆଜ୍ଞା, ଯେମିତିକି କୌଣସି କପଡ଼ା କିମ୍ବା ରସି ଲଗେଇକି ତାକୁ ମର୍ଡ଼ର କରାଯାଇଛି।
ତାର ଫାରରେ ଭିଡ଼ି ଦେଲା ଭଳିଆ ଲାଗୁଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଜିନିଷଟାକୁ ସେମାନେ କହିଲେ ଯେତେବେଳେ ଇଜିଲି ଯେ ଆମେ ଏମିତି ପୁଅ ତୁମର ପଡ଼ିକି ବାଥରୁମ୍ରେ ମରିଗଲା, ଆପଣଙ୍କ ସନ୍ଦେହ ପ୍ରକଟ ହେଲାନି?
ନିଶ୍ଚିତ ଆଜ୍ଞା, ସନ୍ଦେହ ନିହାତି ହେବ, କାହିଁକିନା ପିଲାଟି ଯଦି ବାଥରୁମ୍ରୁ ଖସିଯିବ, ଗୋଡ଼ ହାତ ମୁଣ୍ଡ କୌଣସି ଜାଗାରେ ଡ୍ୟାମେଜ୍ ହେବ, ଫ୍ରାକ୍ଚର୍ ହେଇଯିବ, କିନ୍ତୁ ତା'ର ଡେଥ୍ ହେବନି। ଯଦି ବି ଡେଥ୍ ହେବ, ବେକରେ ଯେଉଁ ଦାଗ ଅଛି, ସେ ଦାଗର କାରଣ କ'ଣ?
ଆଚ୍ଛା, ଆଗ ଆପଣଙ୍କ ପାଖରୁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଅନେକ ଆଦିବାସୀମାନେ ବିଶ୍ୱାସ ଭରସାର ସହ କିସ୍ କିଟ୍ ପିଲା ଦେଇ ଦେଉଛନ୍ତି।
ଆଜ୍ଞା।
ସେମାନଙ୍କୁ କ'ଣ କହିବେ?
ମୁଁ ତ ତାଙ୍କୁ ଜଣେଇବା ପାଇଁ ଚାହୁଁଛି ଆପଣଙ୍କ ଦ୍ୱାରା ଯେ ଯଦି ଆପଣଙ୍କ ପିଲାକୁ ଯଦି ସେଫଲି ଯଦି ପଢ଼େଇବାର ଅଛି, ବରଂ ନିଜ ଘରେ ଦୁଇ ମୁଠା ଖାଇକି ତାକୁ ଘରେ ରଖିକି ପାଠ ପଢ଼ାନ୍ତୁ, କିନ୍ତୁ ଏଇଭଳିଆ ଇନଷ୍ଟିଚ୍ୟୁଟ୍ରେ ପିଲାଙ୍କୁ ଦିଅନ୍ତୁ।
କେଉଁ ଇନଷ୍ଟିଚ୍ୟୁଟ୍ର ନାଁ କୁହନ୍ତୁ ଆପଣ?
KIIT institute.
ଆପଣ ପଠାନ୍ତୁନି କି ସେଠି ଇଏ ପୁଣି?
ଭୁବନେଶ୍ୱର। ନାଇଁ, ଆପଣଙ୍କୁ ଯଦି ପିଲାଙ୍କୁ ଯଦି ବଞ୍ଚି ଜୀବିତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କୁ ପିଲାକୁ ଦିଅନ୍ତୁ।
ସେଠି କାହିଁକି ଗୋଟେ ମାନେ ଓଡ଼ିଆ ଲୋକଙ୍କୁ ମରାଯାଉନି, ସେଠି କାହିଁକି ଆଦିବାସୀ ଉପରେ ଅତ୍ୟାଚାର କରାହେଉଛି, ବାହାର ଷ୍ଟେଟ୍ର ଲୋକମାନଙ୍କ ଉପରେ ଅତ୍ୟାଚାର କରାହେଉଛି?
ସାର୍।
ସେଥିପାଇଁ ତ କହିପାରିବିନି, କିନ୍ତୁ ଯେହେତୁ ଆଦିବାସୀ ଅଶିକ୍ଷିତ ନିରୀହ ଲୋକ ଦେଖୁଛନ୍ତି, ବୋଧେ ହୁଏ ସେଥିପାଇଁ ଏ ପ୍ରକାର ସବୁ କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି।
ଧନ୍ୟବାଦ ସାର୍।